ନମସ୍କାର, ଜୟ ଜଗନ୍ନାଥ। আমাদের ୟୁଟ୍ୟୁବ୍ ଚ୍ୟାନେଲେ আপনাদের সবাইকে ସୁସ୍ୱାଗତମ। ଆପଣମାନେ ଭାବୁଥିବେ କି ମୁଁ ଆଜି ଏତେ ବେଙ୍ଗଲୀରେ କାହିଁକି କଥା ହେଉଛି, କାରଣ ମୁଁ ଭୁବନେଶ୍ୱରର ଗୋଟେ ସୁନ୍ଦର ବେଙ୍ଗଲ ରେଷ୍ଟୁରାଣ୍ଟକୁ ଆସିଯାଇଛି, ଯେଉଁଠିକି ମୋତେ ଶୁଦ୍ଧ କୋଲକାତାର ଭାଇବ୍ସ ମିଳୁଛି। ଆରେ ଆରେ, ଏଇଟା କି? ମାନେ ଏଇଟା କ'ଣ ଆକ୍ଚୁଆଲି? ମୁଁ ନା ଏଠି ବହୁତ ସାରା ଆସ୍ଥେଟିକ୍ ଜିନିଷ ଦେଖିବାକୁ ପାଇଲି, ଯେଉଁଟାକି ମୁଁ ଲାଇଫ୍ରେ ପୂର୍ବରୁ କେବେ ଦେଖିନି, ଖାଲି ଶୁଣିଛି। ଏଇଟା ତ ଓଲ୍ଡ ଟାଇପରାଇଟର, କିନ୍ତୁ ଆଉ ବାକି ଜିନିଷ ମୁଁ ଜାଣିନି। ଏଇଟା ରେଡ଼ିଓ, ପୁରୁଣା ରେଡ଼ିଓ। ହଁ, ଏଇଟା ମୁଁ କେବେ ଦେଖିନି, ଜେଞ୍ଜି ଛୁଆ ମୁଁ। ଆଉ ବହୁତ ଜିନିଷ ମୁଁ ଜାଣିନି। ଏଇଟା କ'ଣ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଯଦି କିଏ ଜାଣିଛନ୍ତି କି କିଏ କୋଲକାତାରୁ ଯଦି ଅଛନ୍ତି। ଆଚ୍ଛା, चलो अब सीधा मुद्दे पर आते हैं। ତ ଏତେ ସବୁ ବେଙ୍ଗଲୀ ଫୁଡ଼୍ ଦେଖିକି ମୁଁ ନିଜକୁ ଜମା କଣ୍ଟ୍ରୋଲ କରିପାରିଲିନି ଆଉ ଖାଇସାରିଲା ପରେ ମୋର ଅନେଷ୍ଟ ରିଭ୍ୟୁ ଏଇଆ ଥିଲା ଯେ
Very good taste.
ମୁଁ ତ ଭାବିଥିଲି ଏଠି କେବଳ ବେଙ୍ଗଲୀ ଫୁଡ଼୍ ମିଳିବ, କିନ୍ତୁ ଇଣ୍ଡିଆନ୍ ଆଉ ଚାଇନିଜ୍ ଫୁଡ଼୍ ବି ଏଠି ଏକ ସେ ବଢ଼କର ଏକ ଥିଲା, ଯେଉଁଟାକି ଆପଣ ୱାନ୍ ଆଣ୍ଡ ଓନ୍ଲି ବଙ୍ଗ ପିଜ୍ଜାରେ ପାଇଯିବେ, ଯେଉଁଟାକି ପଟିଆରେ ଅଛି। ଖାଲି ସେତିକି ନୁହଁ, ଆପଣ ଏଠି ମାତ୍ର 399 ରୁପିଜ୍ରେ ଅନଲିମିଟେଡ୍ ବଫେଟ୍ ପାଇଯିବେ, that too be veg and non veg। ତ ଏବେ ଚାଲନ୍ତୁ ଆଗ ଏକ୍ସପ୍ଲୋର କରିବା କି ୟାଙ୍କର ଏଇ ଅନଲିମିଟେଡ୍ ବଫେଟ୍ରେ କ'ଣ କ'ଣ ଖାଇବା ଅଛି।
जो अनलिमिटेड बुफे है, वो 399 से शुरू होती है?
हाँ, 399, unlimited veg, non veg हो गया 399।
दोनों 399?
दोनों ही 399।
अच्छा, क्या क्या है इसमें?
जैसे आप देखिए, आज जैसे नॉन वेज बुफे लगा है।
थोड़ा दिखा दीजिए। ओके।
देखिए।
अच्छा।
Crispy veg.
Crispy veg.
Crispy veg.
Okay.
ये कोरियन मिक्स वेज है।
अच्छा।
ये वेज गार्लिक नूडल्स। ये आपका चिकन लाहौरी टिक्का।
अच्छा, चिकन लाहौरी टिक्का।
ये गुलकंद पुलाव।
गुलकंद पुलाव।
पुलाव।
अच्छा, गुलकंद पुलाव।
देहाती चिकन।
अच्छा, देहाती chicken.
Chicken.
अच्छा।
And fish kalia.
Fish kalia.
कुछ ये आपका हो गया हॉस्टल गार्लिक चिकन है, चाइनीज का प्रिपरेशन।
अच्छा, और ये दाल मखनी?
ये दाल, येलो दाल फ्राई।
दाल फ्राई।
हाँ।
बटर नान।
बटर नान में गरम गरम हम टेबल में, अंदर टेबल में सर्व कर देते हैं।
और डिजर्ट में कुछ है क्या?
डेजर्ट में है मिष्टी दही मिष्टी दही है।
डिजर्ट में क्या क्या है? मिष्टी दही।
हाँ, रसगुल्ला भी वेज बुफे लग और रसगुल्ला है।
Thank you sir.
ଏଠିକାର buffet food, Chinese, Indian food ଯେତେ ଟେଷ୍ଟି ନା, ଏଠିକାର ସୁଇଟ୍ସ, ମିଷ୍ଟି ଦହି ଆଉ ମକଟେଲ୍ ତ ପୁରାପୁରି ଲାଜବାବ।
ଚାଇନିଜ୍ ଫୁଡ଼୍ ଅଛି, ଦେନ୍ ଇଣ୍ଡିଆନ୍ ଫୁଡ଼୍ ଅଛି ଆଣ୍ଡ କାଲକାଟାର ଫେମସ୍ ଫୁଡ଼୍ ବି ଅଛି। ତ କେଉଁ ଖାଇବାଟା ବେଶୀ ଟେଷ୍ଟି, ଜଲ୍ଦି ଜଲ୍ଦି ଟେଷ୍ଟ କରିକି ଜାଣେ।
ତେବେ ଭୁବନେଶ୍ୱରରେ ଅନଲିମିଟେଡ୍ ବୁଫେଟ୍ ଆପଣଙ୍କୁ ସବୁ ଜାଗାରେ ମିଳିବ, କିନ୍ତୁ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ଖାଇବା କେବଳ ବଙ୍ଗ ପିଜ୍ଜାରେ ମିଳିବ। ତେବେ ଚାଲନ୍ତୁ ଯିବା ବଙ୍ଗ ପିଜ୍ଜା।
ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପଟିଆରେ ଆଉ ବର୍ତ୍ତମାନ ଯିବି ବଙ୍ଗ ପିଜ୍ଜା ଭିତରକୁ। ବର୍ଷା ହେଉଛି, ଏତେ ବର୍ଷାରେ ମୁଁ ବ୍ଲଗ୍ ବନେଇବି। So let's go.
So basically ବଙ୍ଗ ପିଜ୍ଜାଟା total Calcutta theme based restaurant କହିଲେ ଚଳେ। ଏଠିକାର ଏମ୍ପ୍ଲୟିଜ୍ ମାନେ ବି ମ୍ୟାକ୍ସିମମ୍ ଏମ୍ପ୍ଲୟିଜ୍ ମାନେ କୋଲକାତାର। ଆଉ ଏଇଟା ଆପଣ ଭୁବନେଶ୍ୱରର ପଟିଆର ଯେଉଁ ନନ୍ଦନକାନନ ରୋଡ଼ ଅଛି, ଶ୍ରୀ ଲେଦର ସାମ୍ନାରେ ହିଁ ଆପଣଙ୍କୁ ଥର୍ଡ଼ ଫ୍ଲୋରରେ ବଙ୍ଗ ପିଜ୍ଜା ମିଳିଯିବ। ତ ଆଗ ଚାଲନ୍ତୁ ଆମେ ଲିଫ୍ଟରେ ଥର୍ଡ଼ ଫ୍ଲୋରକୁ ଯିବା, ଦେନ୍ ବଙ୍ଗ ପିଜ୍ଜା ଏକ୍ସପ୍ଲୋର କରିବା। ତେବେ ଏଠି ଆପଣଙ୍କୁ ସବୁକିଛି ଆସ୍ଥେଟିକ୍ ଆଉ କଲକାତାର କିଛିଟା ଥିମ୍ ବେସ୍ଡ ମିଳିଯିବ। ଆକ୍ଚୁଆଲି ମୋତେ ଏଠିକାର ଆମ୍ବିଆନ୍ସ ବହୁତ ୟୁନିକ୍ ଲାଗିଲା, କାରଣ ଅବଭିୟସଲି ଆମ ଷ୍ଟେଟ୍ଠୁ ଗୋଟେ ଡିଫରେଣ୍ଟ ଷ୍ଟେଟ୍କୁ ଏଠି ରିପ୍ରେଜେଣ୍ଟ କରାଯାଇଛି, ଡିଫରେଣ୍ଟ ଷ୍ଟେଟ୍ର କଲଚର୍କୁ ଏଠି ରିପ୍ରେଜେଣ୍ଟ କରାଯାଇଛି। ଆସ୍ଥେଟିକ୍ ଜିନିଷ ଗୁଡ଼ାକ ଅଛି। ଇଭେନ୍ ମୁଁ ଏଗୁଡ଼ାକ ଲାଇଫ୍ରେ ପୂର୍ବରୁ କେବେ ଦେଖି ବି ନଥିଲି। I don't know what is this. ମୁଁ କେବଳ ରେଡ଼ିଓଟା ଜାଣିଛି, ଏଇଟା କ'ଣ ବି ମୁଁ ଜାଣିନି। I don't know, ଏଇଟା ମେ ବି ବଡ଼ ରେଡ଼ିଓ କି କ'ଣ ମୁଁ ଜାଣିନି। ତ ଭଲ ଲାଗୁଥିଲା। ଏଠିକାର ପେଣ୍ଟିଂସ୍ ବି ଆପଣମାନେ ଦେଖିପାରୁଥିବେ। ପୁରାପୁରି ଟୋଟାଲ୍ କୋଲକାତାକୁ ଏମାନେ ରିପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ଗୋଟେ ୟୁନିକ୍ ଏରିଆ ୟାର, ଏଇ ଜାଗାର। ଆଉ ଏଇଟା ହେଉଛି ଏମାନଙ୍କର କିଚେନ୍। କେତେ ମାନେ କେତେ ହାଇଜେନିକ୍ ଅଛି ଆପଣମାନେ ଦେଖିପାରୁଥିବେ। ଆଉ ଢେର ସାରା ମାନେ କ'ଣ କହିବେ, ମାନେ ପୋର୍ଟ୍ରେଟ୍ସ ମୁଁ ଏଇଠି ଦେଖିବାକୁ ପାଇଲି। ଆଉ ବହୁତ ସାରା ଆସ୍ଥେଟିକ୍ ଜିନିଷ, ବହୁତ ସାରା ଫଟୋଜ୍ ବି ଉଠେଇଲି। ଗୋଟେ ବେଙ୍ଗଲୀ ଘରକୁ ବି ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଥିଲା। ତ ସିରିୟସଲି ଆମ୍ବିଏନ୍ସଟା ବହୁତ ଭଲ ଥିଲା। ନମସ୍ତେ सर, जय जगन्नाथ। तो सर, आप सब यहाँ पे बंगाली है? सारे के सारे एम्प्लॉय बंगाली? मतलब बेसिकली ये जो रेस्टोरेंट है, ये बंगाली फूड के लिए है। कब ओपन हुई?
ये जनवरी।
यही जनवरी। ତେବେ ସେଠି ସାର୍ଙ୍କୁ ମୁଁ ପଚାରିଥିଲି କି ତାଙ୍କ ରେଷ୍ଟୁରାଣ୍ଟର ସବୁଠାରୁ ବେଷ୍ଟ ଖାଇବା କ'ଣ?
कोलकाता बेस्ट बिरयानी है, कोलकाता चिकन बिरयानी, कोलकाता कोलकाता का स्पेशलिटी है। जैसे और चिकन में मेन कोर्स हमारा कच्चा लंका butter chicken.
Thank you sir, thank you so much. ତେବେ ରେଷ୍ଟୁରାଣ୍ଟ ଯେତେ ବି ସୁନ୍ଦର ସଜା ହେଇଥାଉ, ଯଦି ସେଠି ଖାଇବା ଟେଷ୍ଟି ନଥିବ ନା, ସେଠିକି ଯିବାର ମାନେ ହିଁ କିଛି ନାହିଁ। ବରଂ ପଇସା ଟିକେ ଅଧିକ ନଉ, କିନ୍ତୁ ଖାଇବା ଟେଷ୍ଟି ହେଇଥିବା ଦରକାର। ଏଠି ତ ଆପଣଙ୍କୁ ମିଳିଯାଇଛି सोने पे सुहागा। ଏଠି ଆପଣ କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଟେଷ୍ଟି ଟେଷ୍ଟି ଖାଇବା। ଆଉ ବୁଫେଟ୍ କଥା ତ ମୁଁ ଆପଣମାନଙ୍କୁ କହି ହିଁ ସାରିଛି। ତେବେ ମୁଁ ଅର୍ଡ଼ର କରିଥିବା ସବୁ ଖାଇବା ଗୋଟେ ଟେବୁଲରେ ସଜା ହେଇକି ପୁରା ଥୁଆ ହେଇଛି। ଆଉ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି, ସେ ଖାଇବାର ନାଁ ସହିତ ତାର ପ୍ରାଇସ୍ ଆପଣମାନଙ୍କୁ କହିବି। ଏଇଟା ହେଉଛି ମସରୁମ୍ ଟିକ୍କା, ୟାର ପ୍ରାଇସ୍ ହେଉଛି 200 ରୁପିଜ୍। ମାର୍ଗରିଟା ପିଜ୍ଜାର ପ୍ରାଇସ୍ ଥିଲା 180 ରୁପିଜ୍। କୁମ୍ଫା ଆଉ ପନିରର ପ୍ରାଇସ୍ ଥିଲା 180 ରୁପିଜ୍। ଭେଜ୍ କୋଲ୍ହାପୁରୀ ଆଉ ସିଙ୍ଗାପୁର ରାଇସ୍ 180 ରୁପିଜ୍। ନବରତ୍ନ ପୁଲାଉ 150 rupees। ସିଙ୍ଗାପୁରୀ ନୁଡଲ୍ସ 200 rupees। American paneer stuff pizza 220। ପୁଦିନା ପନିର ଟିକ୍କା 220 ରୁପିଜ୍। ସେମାନେ ଆଉ ଜମା ଡେରି ନ କରିକି ଗୋଟେ ସୁନ୍ଦର ପିତ୍ତଳ ଥାଳିଟା ଆଣିକି ମୋତେ ଖାଇବା ପରସିବା ଷ୍ଟାର୍ଟ କଲେ। ତେବେ ପ୍ରଥମେ ସେମାନେ ମୋତେ ଷ୍ଟାର୍ଟର ସର୍ଭ କରିଥିଲେ, ପୁଦିନା ପନିର ଟିକ୍କା, 220 ରୁପିଜ୍। ଆଉ ମୁଁ ସବୁଥିରୁ ଟିକେ ଟିକେ ଖାଇବା ହିଁ ଖାଇଥିଲି ଜଷ୍ଟ ଟେଷ୍ଟ ପାଇଁ। ଦେନ୍ ମସରୁମ୍ ଟିକ୍କା 200 ରୁପିଜ୍ ୟାର ପ୍ରାଇସ୍ ଥିଲା। ଦେନ୍ ସେମାନେ ମୋତେ ନବରତ୍ନ ପୁଲାଉ ସର୍ଭ କରିଥିଲେ, ୟାର ପ୍ରାଇସ୍ 150 ରୁପିଜ୍। ମୁଁ ଆପଣଙ୍କୁ ଡବଲ୍ ଡବଲ୍ ଥର ଏଇଥିପାଇଁ କହୁଛି କି ଆପଣମାନେ ମେନ୍ୟୁଟା ଜାଣି ରଖନ୍ତୁ। ଆଉ ଏଇଟା ବହୁତ ହି କମ୍ ପ୍ରାଇସ୍ ଟୋଟାଲ୍, ମାନେ ମୋତେ ପୁରା ପର୍ ପ୍ଲେଟ୍ ଯଦି ମୁଁ କହିବି, ପର୍ ପ୍ଲେଟ୍ ବି ନୁହଁ, ଆପଣଙ୍କୁ ବାଉଲ୍ ବାଉଲ୍ ହିସାବରେ ଆପଣ ହିସାବ କରନ୍ତୁ। ତ ବାକି ରହିଲା ସିଙ୍ଗାପୁର ରାଇସ୍ ଆପଣଙ୍କୁ 180ରେ ମିଳିଯିବ। ଦେନ୍ ସିଙ୍ଗାପୁର ନୁଡଲ୍ସ 200 ରୁପିଜ୍, କୁମ୍ଫାଓ ପନିର 180 rupees, veg Kolhapuri 180 rupees।
ବର୍ତ୍ତମାନ ଆମ ପାଖରେ ସବୁ ଖାଇବା ଆସି ପହଞ୍ଚି ଯାଇଛି, ତ ଷ୍ଟାର୍ଟ କରିବା ଷ୍ଟାର୍ଟରରୁ।
ତ ଏଇ ଯେଉଁ ହରା ଭରା ପନିରକୁ ଦେଖିକି ମୁଁ ଫର୍ଷ୍ଟ ଏଇଟା ହିଁ ଟ୍ରାଏ କରିଥିଲି, ପନିର ପୁଦିନା ଟିକ୍କା ଚଟନି ସହିତ।
ଏଇଟା ହେଉଛି ପୁଦିନା ପନିର, I right? ପୁଦିନା ପନିର, ପୁଦିନା ପନିର ଟ୍ରାଏ କରିବା। ମାନେ ପୁଦିନା ଆଉ ଯେଉଁ କଞ୍ଚା ଲଙ୍କାର ଟେଷ୍ଟଟା ଅଛି, ପୁରା ଗୋଟେ ପରଫେକ୍ଟ ଟେଷ୍ଟଟା ଅଛି। ତା ସହିତ ପନିର ଟିକ୍କାଟା ଯେତିକି ହେବା କଥା ସେତିକି ହେଇଛି। ମାନେ ଅଧିକ ବେଳେବେଳେ ଯେଉଁ ସିଝିଯାଏ ସେ ଫ୍ଲେଭର୍ ନାହିଁ, ପୁରା ପରଫେକ୍ଟ ଫ୍ଲେଭର୍ ଅଛି। ଟ୍ରାଏ କରିବା ମସରୁମ୍ ଟିକ୍କା। ମସରୁମ୍ରେ ମସଲାଟା ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଛି, ପୁରା ପରଫେକ୍ଟ ମ୍ୟାରିନେଟ୍ ହେଇଛି। ଆଉ ଚଟଣି ସହିତ ବହୁତ ବଢ଼ିଆ ଲାଗୁଛି, ମାନେ ୟମି ଲାଗୁଛି, ବେଷ୍ଟ ଲାଗୁଛି। ମସଲାଟା ବି ସେଇଭଳିଆ ହିଁ ହେଇଛି। ଏଇଟା ସିଙ୍ଗାପୁର ରାଇସ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ସିଙ୍ଗାପୁର ରାଇସ୍ ଟେଷ୍ଟ କରୁଛି। ଦେଖିବା କେମିତି ଲାଗୁଛି ଏଇଟା। ଓକେ, ତ ଏଇଟା ହେଉଛି ଚାଇନିଜ୍ ଡିଶ୍ଟା, କିନ୍ତୁ ୟା ଦେହରେ ମାନେ ଗୋଟେ ଯେମିତି ଚାଇନିଜ୍ ଡିଶ୍ ଟିକେ ସ୍ପାଇସି ଥାଏ, ଟିକେ ସୁଇଟନେସ୍ ଥାଏ, ପୁରା ସେମିତି ଏକ୍ଜାକ୍ଟ ଅଛି। କିନ୍ତୁ ଆପଣ ଏତେ ଜାଗାରେ ଚାଇନିଜ୍ କ୍ୟୁଜିନ୍ ଖାଇଥିବେ, ଏତେ ଜାଗାରେ ଚାଇନିଜ୍ ରାଇସ୍ ଖାଇଥିବେ, ସିଙ୍ଗାପୁରୀ ରାଇସ୍ ୟା ଫିର୍ ଏନିଥିଙ୍ଗ, କିନ୍ତୁ ଏଠି ଚାଇନିଜ୍ ଫୁଡ଼୍ର ଗୋଟେ ଦେଶୀ ତଡ଼କା ଆପଣଙ୍କୁ ମିଳିବ। ମାନେ ଗୋଟେ ଦେଶୀ ଭାଇବ୍ସ ମୋତେ ମିଳୁଛି, ଯେଉଁଟାକି ମୋତେ ୟୁନିକ୍ ଲାଗୁଛି। And this one is Kung Pao paneer. Okay, ପନିରର ଟେଷ୍ଟ ଭଲ ଅଛି। ଆଣ୍ଡ ନା, ଚାଇନିଜ୍ର ପନିରର ଗୋଟେ ଗ୍ରେଭି ଆଇଟମ୍ କରିବା ପାଇଁ କର୍ଣ୍ଣଫ୍ଲୋର୍ ତ ଯାହା ବି ହେଲେ ୟୁଜ୍ ହେଇଥାଏ, କିନ୍ତୁ ବହୁତ ଜାଗାରେ ଅଧିକ କର୍ଣ୍ଣଫ୍ଲୋର୍ ୟୁଜ୍ ହେଇଥାଏ। ଏଠି ପୁରାପୁରି ପରଫେକ୍ଟ ଅଛି। And I have broccoli also. ଗ୍ରେଭିଟା ପୁରାପୁରି ପରଫେକ୍ଟ ଅଛି। ମୁଁ ପ୍ରାୟ ଯେତିକି ଜାଗାରେ ଖାଇଛି, ତାଙ୍କ ଗ୍ରେଭିରେ ମୋତେ ଟିକେ ଅଧିକ ସୁଇଟନେସ୍ ଲାଗେ, କିନ୍ତୁ this one is good. ଯେତିକି ଗୋଟେ ପରଫେକ୍ଟ ସୁଇଟନେସ୍ ଅଛି, ଯେତିକି ଦରକାର ସୁଇଟନେସ୍, ଆଉ ବେଶୀ ସ୍ପାଇସି ବି ନାହିଁ। ଆଉ ଏଇଟା ହେଉଛି ସିଙ୍ଗାପୁରୀ ନୁଡ଼ଲ୍ସ। ଏତେ ପତଳା ନୁଡ଼ଲ୍ସ ଆଉ ଏତେ ବଢ଼ିଆ ସେ ଏଇଟା କୁକ୍ ହେଇଛି ନା। ଏଇଟା ତ ମାନେ ମୁଁ ଯେବେ ବି ପର୍ସନାଲି ଆସିବି ଫ୍ୟାମିଲି ସହିତ, ଏଇଟା ମୁଁ ଯାହା ବି ହେଲେ ଅର୍ଡ଼ର କରିବି। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଯେତିକି ଚାଇନିଜ୍ ଡିଶ୍ ଅଛି, ମୋତେ ସବୁଠୁ ବେଟର୍ ଲାଗିଲା ସିଙ୍ଗାପୁରୀ ନୁଡ଼ଲ୍ସଟା। ଭଲ ଲାଗୁଛି। ମାନେ ଫର୍ଷ୍ଟ ଭାବିଲି କି ମାନେ ସ୍ଲାଇଟଲି ଭର୍ମିସେଲିର ଟେଷ୍ଟ ରହିବ, କିନ୍ତୁ it has very good taste. ଏଇଟା ହେଉଛି ନବରତ୍ନ ରାଇସ୍, ନବରତ୍ନ ପଲାଉ। ତ ଏଥିରେ ଡ୍ରାଏ ଫ୍ରୁଟ୍ସ, ପନିର ଆଉ ଗୋଟେ ସିମ୍ପଲ୍ ମସଲା। This is not ତୀଖା। ତ ଯେଉଁମାନେ ରାଗ ଖାଉନାହାନ୍ତି, ଟିକେ ସୁଇଟନେସ୍ ବି ଦରକାର ପଲାଉରେ, ବେଷ୍ଟ ପଲାଉ। ତା ସହିତ ଆଡ଼୍ କରିବି veg Kolhapuri. Let's try this. ମଟର ଅଛି, ପନିର ଅଛି। ପନିର ଖାଇବାକୁ ଭଲ ଲାଗେନି, ତ ମୁଁ ଏଠି ମଟର, ଗୋବି ଆଉ ଟମାଟୋ ନେଉଛି। ମୋତେ ଆଉ ପନିର ମୁଁ ଆଉ ଖାଇପାରିବିନି, ବହୁତ ପନିର ଖାଇଦେବି, ମୁଡ୍ ପଳେଇଲାଣି ମୋର ପନିର। ପଲାଉ ସହିତ ହିଁ ଟ୍ରାଏ କରୁଛି। It is kind of sweet, tangy, masaledar, spicy. ବେଶୀ ସ୍ପାଇସି ନାହିଁ, ମସାଲେଦାର, ଟାଙ୍ଗି, ସୁଇଟନେସ୍ ବେଶୀ ନାହିଁ, ପରଫେକ୍ଟ। ପନିରଟା ତା ସହିତ ଟ୍ରାଏ ମୁଁ କରୁଛି, ଖାଲି ଟ୍ରାଏ କରୁଛି। ସେତେବେଳେ ରାଇସ୍ ସହିତ ଟ୍ରାଏ କଲି and this is very good for rice. ରୁଟି ସହିତ ବି ବଢ଼ିଆ ଲାଗିବ ଆପଣଙ୍କୁ। This is awesome.
ଯଦି ମୁଁ ବଙ୍ଗ ପିଜ୍ଜାକୁ ଯାଇକି ପିଜ୍ଜା ହିଁ ଟ୍ରାଏ ନ କଲି, ମାନେ ସେମାନଙ୍କର ସବୁଠୁ ସ୍ପେଶାଲ ଜିନିଷ ଟ୍ରାଏ ନ କଲି, ତାହେଲେ ମୁଁ କି ଫୁଡ଼୍ ବ୍ଲଗର ୟାର? ତେବେ ମୁଁ ସେଠି ଟ୍ରାଏ କରିଥିଲି first margherita pizza, the cheesiest pizza, ଯାହାର ପ୍ରାଇସ୍ ଥିଲା 180 ରୁପିଜ୍।
ଚିଜ୍ ପୁରାପୁରି ପରଫେକ୍ଟ ଅଛି। This is yummy. ମାନେ ଜଷ୍ଟ ଚା ଖଟି, ଏମିତି ସାଙ୍ଗମାନଙ୍କ ସହିତ ଖଟି କରିବାର ଅଛି ତ this one good for ଚା ଖଟି, really yummy. Let's try Arabian paneer stuffed pizza.
ତ ଏଇ ଆରବିଆନ୍ ପନିର ଷ୍ଟଫ୍ଡ ପିଜ୍ଜାର ପ୍ରାଇସ୍ ଥିଲା 220 ରୁପିଜ୍ ଆଉ ଏଇଟା ଥିଲା ପୁରାପୁରି ବିନା ପିଆଜ ରସୁଣ ବାଲା ପିଜ୍ଜା।
ଟ୍ରାଏ କରିବା। ୟମ୍ମି। ମାନେ ଚିଜ୍ର ଫିଲିଂଟା ବଢ଼ିଆ ଅଛି। ଆଣ୍ଡ ଯେହେତୁ ବିନା ପିଆଜ ରସୁଣ ଏତେ ଟେଷ୍ଟି, ମୋତେ ଲାଗୁନି ବିନା ପିଆଜ ରସୁଣ ଏଇଟା ଖାଇବା ଏତେ ଟେଷ୍ଟି ହେବ, but this is great. ସବୁ ଖାଇବା ମୋତେ ବହୁତ ଭଲ ଲାଗିଲା। ସବୁଠୁ ବେଷ୍ଟ ଲାଗିଲା ମୋତେ ମାର୍ଗେରିଟା ପିଜ୍ଜା। ଏଇଟା ସବୁଠୁ ବେଷ୍ଟ ମୋତେ ଲାଗିଲା ଅନେଷ୍ଟଲି। ମସରୁମ୍ ଟିକ୍କାର ଟେଷ୍ଟ ମୋତେ ସବୁଠୁ ବଢ଼ିଆ ଲାଗିଲା। ଯଦି ମୁଁ କମ୍ପେୟାର କରିବି ପୁଦିନା ପନିରକୁ, then I will definitely go for mushroom tikka. And obviously ଚାଇନିଜ୍ରୁ Singapore noodles, veg noodles, and everything is without onion, garlic. And ତାପରେ ଦେଶୀ ଷ୍ଟାଇଲ୍, ମୋତେ ଦୁଇଟା ଯାକ ଦେଶୀ ଷ୍ଟାଇଲ୍ର ଖାଇବା ବି ଭଲ ଲାଗିଲା। ଗୋଟେ ହେଲା ନବରତ୍ନ ପଲାଉ ଆଉ ଗୋଟେ ହେଲା ଆମର ଭେଜ୍ କୋଲ୍ହାପୁରୀ। ଏ ଦୁଇଟା ଯାକ, ଏ ସବୁ କିଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଆଉ ଏ ଦୁଇଟାର ଟେଷ୍ଟ ବେଷ୍ଟ ଥିଲା। ମାନେ ଏଠି ଆପଣ ଦେଶୀ ଖାଇବା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବେଷ୍ଟ ପାଇଯିବେ। ଆଉ ୟାର ସବୁର ପ୍ରାଇସ୍ ଡିଟେଲ୍ସ ବି ଆପଣମାନଙ୍କୁ କହିଦେବି। ଆଉ ୟାର ପ୍ରାଇସ୍ ଡିଟେଲ୍ସ ଅନୁସାରେ, ପ୍ରାଇସ୍ ଅନୁସାରେ ଏ ଖାଇବା ଗୁଡ଼ାକ ବହୁତ ହି ଟେଷ୍ଟି ଆଉ ଅବଭିୟସଲି ଅଏଲ୍ ବି ଏଥିରେ ବହୁତ ହି କମ୍ ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ଏଇ ଲୋକେସନର ଡିଟେଲ୍ସ ଦରକାର, ଜଲ୍ଦି ଜଲ୍ଦି ଯାଇକି ମୋ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। Bye bye.
Thank you for watching Skoch Gowri.